19 ମହାଲଢ଼େଇ ପାଇଁ ଜୋରଦାର ପ୍ରଚାର। ସମର୍ଥକଙ୍କ ସହ ସବୁ ଦଳର କ୍ୟାମ୍ପେନିଂ। ସମାବେଶ ଶୋଭାଯାତ୍ରାରେ କମ୍ପୁଛି ଗାଁଠୁ ସହର। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଦମ୍ ଲଗାଇ ଦେଇଛନ୍ତି ନେତା। କେମିତି ହାତେଇବେ ଭୋଟ, ମାରିବେ ବାଜି, ସେଥିପାଇଁ ପ୍ରସ୍ତୁତ କରିଛନ୍ତି ରଣକୌଶଳ।
ପ୍ରଚାର ମଇଦାନରେ ଜୋରଦାର ଟକ୍କର। ନୂଆପଡ଼ା କୁରୁମପୁରୀରେ ବିଜେପିର ପାୱାର ଶୋ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଉତ୍ତରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ଦିନେଶ ଶର୍ମା ପ୍ରମୁଖ ବିଜେପି ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିଛନ୍ତି। ସେହିପରି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟିରେ ଜନତାଙ୍କୁ ସମ୍ବୋଧିତ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ନବରଙ୍ଗପୁର ଲୋକସଭାରେ ମୁଁ ବିଗତ 2-3 ଦିନ ଧରି ବୁଲୁଛି। ଯେଉଁ ଭଳିଆ ଭାବେ ଅଦ୍ଭୁତପୂର୍ବ ଜନସମର୍ଥନ 7ଟି ଯାକ ବିଧାନସଭାରେ ଦେଖାଦେଇଛି, ମୋର ପୁରା ବିଶ୍ୱାସ ଆମେ ମାଲକାନଗିରିଠୁ ଆରମ୍ଭ କରିକି ଝରିଗାଁ ପର୍ଯ୍ୟନ୍ତ 7ଟି ଯାକ ବିଧାନସଭା ଜିତିବୁ।
2/3 से ज्यादा बहुमत विधानसभा में यहाँ पर भारतीय जनता पार्टी को प्राप्त होगा और लोकसभा में अधिकांश सीटें भारतीय जनता पार्टी जीत कर जाएगी। ये सुपड़ा साफ होगा यहाँ बीजेडी का और कांग्रेस का तो खाता ही नहीं खुलेगा।
ଦିଗପହଣ୍ଡିରେ ଜୋର ଧରିଛି ପ୍ରଚାର। ବିଜେଡି ପ୍ରାର୍ଥୀ ତଥା ମନ୍ତ୍ରୀ ସୂର୍ଯ୍ୟ ପାତ୍ର ନିଜର ଅନେକ ସମର୍ଥକଙ୍କ ସହ ଗାଁ ଗାଁ ବୁଲି ପ୍ରଚାର କରିଛନ୍ତି। ସେପଟେ ବିଜେପି ପ୍ରାର୍ଥୀ ପିଙ୍କି ପ୍ରଧାନ ମଧ୍ୟ ନିଜ ସମର୍ଥକଙ୍କୁ ନେଇ ଦିଗପହଣ୍ଡିରେ ଶୋଭାଯାତ୍ରା କରିଛନ୍ତି। ଲୋକଙ୍କୁ ଭେଟି ପରିବର୍ତ୍ତନ ଆଣିବାକୁ କହିଛନ୍ତି।
ଯେହେତୁ ଏଠି ଅଧିକାଂଶ ଲୋକ ଚାଷୀ, ତାଙ୍କର ଜଳସେଚନର କିଛି ସୁବିଧା ଆମେ କରିଛୁ, କିନ୍ତୁ ଆହୁରି ଅଧିକ ଜଳସେଚନର ଆବଶ୍ୟକତା ରହିଛି। ଅବିକା ଗୋଟେ ମେଗା ଲିଫ୍ଟ ପଏଣ୍ଟ କରୁଛୁ, ଯେଉଁଥିରେ ସମ୍ପୂର୍ଣ୍ଣ ଭାବେ ବାହୁଦା ନଦୀରୁ ଏଠିକି ପାଣି ଆସିବ। ବର୍ତ୍ତମାନ କମ୍ୟୁନିକେସନ ଅତି ଭଲ ହେଇଯାଇଛି। ଏ ଅଞ୍ଚଳବାସୀ ଅତ୍ୟନ୍ତ କଷ୍ଟି ଏବଂ ଅଧିକାଂଶ ଲୋକ ଚାଷୀ, ତେଣୁ ସେମାନେ ଚାହୁଁଛନ୍ତି ତାଙ୍କ ଧାନ ଫସଲ କେମିତି ହେଉ, ସେଥିପାଇଁ ଆମେ ଅତି ଗୁରୁତ୍ୱ ଦେଉଛୁ।
ଲୋକଙ୍କ ସମସ୍ୟାକୁ କିଭଳି ଆଗକୁ ଆଣିବୁ ସେଇଟା ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଏବଂ ଏଇ ଜାଗାରେ ଗୋଟେ ମେଜର ଇସ୍ୟୁ ହେଉଛି ଯେମିତି ଆପଣଙ୍କର କୁକୁଡ଼ାଖଣ୍ଡି ହେଲା, ଏତେ ଦିନ ଡିମାଣ୍ଡ ଯେ ଅଞ୍ଚଳକୁ ଏନ୍ଏସି କରିବା ପାଇଁ। ତ ଆଜି ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତିବଦ୍ଧ, ଆମେ ଇଲେକ୍ସନ ଜିତିଲା ପରେ ଆକୁ କିଭଳି ଜଲ୍ଦି ଏଇଟା ଏନ୍ଏସି ରୂପେ ମାନେ ଏନ୍ଏସିରେ ପରିଣତ ହେବ।
ଗଞ୍ଜାମ ସାନଖେମୁଣ୍ଡିରେ ବିଜେଡି ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ ନିଜ ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି। ଦଳର ବିଧାୟିକା ପ୍ରାର୍ଥୀ ଧରାକୋଟ ରାଣୀ ନନ୍ଦିନୀ ଦେବୀ ପ୍ରଚାରରେ ସାମିଲ ହୋଇଛନ୍ତି। କବିସୂର୍ଯ୍ୟନଗରର ବିଜେଡି ବିଧାୟିକା ପ୍ରାର୍ଥୀ ଲତିକା ପ୍ରଧାନ ପୁରୁଷୋତ୍ତମପୁର ଅଞ୍ଚଳରେ ନିର୍ବାଚନୀ ପ୍ରଚାର କରିଛନ୍ତି।
ସାରା ଓଡ଼ିଶାର ମା ମାନଙ୍କର ସମସ୍ତଙ୍କର କଥା ବୁଝି ସେମାନଙ୍କୁ ଆଗକୁ ନେଇ ଏଭଳି ଜଣେ ମଣିଷ ହେବା ପାଇଁ ମା ମାନଙ୍କୁ ଭାଇମାନଙ୍କୁ ମୁଁ ଅନୁରୋଧ କରି, ମୁଁ ଗୋଟେ ଚାଷୀ ଝିଅ, ମୁଁ ହେଲେ ଚାଷୀମାନଙ୍କର କଷ୍ଟ ବୁଝିଛି, ଚାଷୀ ମା ଚାଷୀ ଭାଇ ମା ଭଉଣୀମାନଙ୍କର କଷ୍ଟ ବୁଝିବି।
ସେହିପରି ଭଦ୍ରକ ଧାମନଗରରେ ରୋଡ୍ ଶୋ କରି ଦମ୍ ଦେଖାଇଛି ବିଜେପି। ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀ, ବିଧାୟକ ପ୍ରାର୍ଥୀ ମନମୋହନ ସାମଲ ଏବଂ ବିଷ୍ଣୁ ସେଠୀଙ୍କ ଏହି ରୋଡ୍ ଶୋ ମଙ୍ଗଳପୁର ଛକରୁ ଆରମ୍ଭ ହୋଇ ଆରଡ଼ି ପୀଠରେ ଶେଷ ହୋଇଥିଲା।
ଏଇ ଯୋଉ ଲୋକମାନଙ୍କର ଆଜି ବିଶାଳ ସମାଗମ ହେଇଛି, ଏଇଥିରୁ ଆପଣମାନେ ଜାଣିପାରୁଥିବେ ଲୋକମାନଙ୍କର ଆଗକୁ କ'ଣ ଇଚ୍ଛା।
ମାଲକାନଗିରି ଜିଲ୍ଲା ମାଥିଲିର ଦୁର୍ଗମ ଇଲାକା ସାଲିମିରେ କଂଗ୍ରେସର ସମାବେଶ। ନବରଙ୍ଗପୁରର ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀ, ଚିତ୍ରକୋଣ୍ଡାର ବିଧାୟକ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟା ନାୟକ ଏବଂ ଛତିଶଗଡ଼ର ଅବକାରୀ ମନ୍ତ୍ରୀ ଲକ୍ଷ୍ମା କବାସୀ ଯୋଗଦେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି।
ଯେଉଁ ଆମକୁ ଶୋଷଣ କରି ଚାଲୁଛନ୍ତି, ଆମର ଦଳିତ ନିରୀହ ମା ଭଉଣୀ ବାପା ଯେତେ ଆମର ଅଛନ୍ତି ନିରୀହ ଜନସାଧାରଣ, ସେମାନେ ଯେମିତି ଶୋଷିତ ହେଇ ଚାଲୁଛୁ, ସେଇଟା ଆମେ ଚେତେଇ ଦେବାକୁ ପଡ଼ିବ। ଏଇ ଆମର ଏଇ 19 ନିର୍ବାଚନକୁ ସମସ୍ତ କର୍ମକର୍ତ୍ତା, ସମସ୍ତ ମା ଭଉଣୀ ମୋ ପଛରେ ଅଛନ୍ତି ଏବଂ ମୁଁ ବହୁତ ଖୁସି ଏବଂ ମୁଁ ନିଶ୍ଚିତ ଆଗକୁ ଯିବି ବୋଲିକିରି ମୁଁ ତାଙ୍କର ଆଶୀର୍ବାଦ କାମନା କରୁଛି।
ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର କରିଛନ୍ତି ବିଜେଡି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ସାରକା। ପ୍ରଚାର କାର୍ଯ୍ୟର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ N Bhaskar Rao. Bureau report, News 18 Odia.